ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହାୟ ହାୟ! VC down down! VC down down! VC Council Chairman ହାୟ ହାୟ! Wanted down down! Wanted ହାୟ ହାୟ!
VC chairman ହାୟ ହାୟ! VC chairman ହାୟ ହାୟ!
କରୋନା ଆଳରେ ରାଜ୍ୟ ସରକାରଙ୍କ ଶିକ୍ଷା ଅନୁଷ୍ଠାନ ବନ୍ଦ ବିରୋଧ କରିଥିବା ବାଣୀବିହାର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଭେଟିଲେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ ଆଗକୁ ହଷ୍ଟେଲ ବନ୍ଦ ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ସ୍ଥିତି ଏବେ ଠିକ୍ ଅଛି। ଯଦି ଆଗକୁ କରୋନା ମାମଲା ସଙ୍ଗୀନ ହୁଏ, ତେବେ ପଦକ୍ଷେପ ନିଆଯିବ। ପିଲାମାନେ ଏବେ ପାଠ ପଢ଼ନ୍ତୁ। ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଦାବି ମାନି ହଷ୍ଟେଲ ଖୋଲା ରହିବ ବୋଲି କହିଛନ୍ତି। ଆଜି ସକାଳେ ବାଣୀବିହାର ବିଶ୍ୱବିଦ୍ୟାଳୟ ହଷ୍ଟେଲ ବନ୍ଦକୁ ନେଇ ବିରୋଧ କରି ବିଶ୍ୱବିଦ୍ୟାଳୟର ସମ୍ମୁଖରେ ତାଲା ପକାଇ ବସିଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ଅଭିଯୋଗ ଥିଲା, ହଷ୍ଟେଲରେ କୌଣସି ପିଲାଙ୍କଠାରେ କରୋନା ଦେଖାଯାଇନି। ତେଣୁ ହଷ୍ଟେଲକୁ ଖୋଲା ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଡିପାର୍ଟମେଣ୍ଟର ବାଣୀବିହାର କ୍ୟାମ୍ପସର ଛାତ୍ରଛାତ୍ରୀମାନେ ଆଜି ଏଠି ଭେଟିଲେ ଏବଂ ତାଙ୍କର ଡିମାଣ୍ଡ ଯାହା ଯେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବଂ ଅଧିକା ପାଠରେ ମନୋନିବେଶ କରିବା ପାଇଁ ହଷ୍ଟେଲରେ ରହିବା ଆବଶ୍ୟକତା ଅଛି। ତେଣୁ ଏ ସମ୍ପର୍କରେ ସରକାର ଅବଗତ ହେଲେ। ଆମେ ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନେବୁ ଯେ ବର୍ତ୍ତମାନ ହଷ୍ଟେଲ ଖୋଲା ଥାଉ, ତା ସାଥିରେ କୋଭିଡର ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଏମିତି କୌଣସି ଅଭାବନୀୟ ପରିସ୍ଥିତି ଉପୁଜି ନାହିଁ, ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା। ଯଦି ଭବିଷ୍ୟତରେ ପରିସ୍ଥିତିରେ କିଛି ଅସୁବିଧା ଦେଖାଯାଏ, ତାହେଲେ ସେତେବେଳେ ନିଷ୍ପତ୍ତି ନେବା।
ଏବେ ଏଇଟା କ'ଣ ଏଇ ଯୋଉ ଫାଇନାଲ ସେମିଷ୍ଟର ନା ଟୋଟାଲ ବାଣୀବିହାର ସବୁ ଭାବନା ହଷ୍ଟେଲ ସବୁ
ବର୍ତ୍ତମାନ ବି ହଷ୍ଟେଲ ଖୋଲା ଥାଉ, ପିଲାମାନେ ପଢ଼ନ୍ତୁ। ଯଦି କୋଭିଡ ଗାଇଡ଼ଲାଇନ୍ ମାନିକି ସମସ୍ତେ ଚଳନ୍ତୁ। ପରବର୍ତ୍ତୀ ସମୟରେ ଯଦି କିଛି ଅଭାବନୀୟ ପରିସ୍ଥିତି ହେବ ବା କୋଭିଡ-19 ଯୋଗୁରୁ କିଛି ପଜିଟିଭ ଆସିବ, କ'ଣ ହେବ, ସେତେବେଳେ ନିଷ୍ପତ୍ତି ନେବାଟା ଠିକ୍ ହେବ। ଏ ସମ୍ପର୍କରେ ଭାଇସ୍ ଚାନ୍ସେଲରଙ୍କ ସହିତ କଥା ହେଇ ଆମେ ନିଷ୍ପତ୍ତି ନେବୁ ଏବଂ ସରକାରଙ୍କର ମନୋବୃତ୍ତି ହେଉଛି ପିଲାମାନେ ପଢ଼ନ୍ତୁ, କାହିଁକିନା ପିଲାମାନେ ଯେଉଁ ନିବେଦନ କରୁଛନ୍ତି ତାଙ୍କର କ୍ୟାରିୟର କଥା, ଏଇଟା ଗୋଟେ ଜଷ୍ଟିଫାଇଡ୍ କଥା। ସେମାନଙ୍କୁ ପଢ଼ିବାର ସୁଯୋଗ ଦେବା ଉଚିତ।
ଅନ୍ୟ
ହଷ୍ଟେଲ ବନ୍ଦ କରିଦିଆଯିବ, ଆମେମାନେ ନା ଡିଜର୍ଟେସନ ଠିକ୍ସେ କରିପାରିବୁ, ନା ପ୍ରାକ୍ଟିକାଲ ଠିକ୍ସେ କରିପାରିବୁ, ନା ଆମେ ଠିକ୍ସେ ପାଠ ପଢ଼ିପାରିବୁ, ଯୋଉଟାକି ଆମ କ୍ୟାରିୟର ପାଇଁ ବହୁତ ହ୍ୟାମ୍ପର ହେବ ଆଗକୁ ଯାଇକି। ତ ଆମେ ଧନ୍ୟବାଦ ଦେବୁ ଅରୁଣ ଭାଇଙ୍କୁ। ସେ ଆମ ସାଥ ଦେଲେ, ଆମ ମାନେ ଯୋଉଟା ଆମେ ଦାବି ରଖିଥିଲୁ ସେ ଦାବିକି ରଖିଲେ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ କି ସେମାନେ ଆମ କଥା ଶୁଣିକିନା ଆମର ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ସେମାନେ ବୁଝିକିନା ନିଷ୍ପତ୍ତି ନେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ମାନସୀଙ୍କ ରିପୋର୍ଟ, ସଂସ୍କାର ଟିଭି।